ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ। ଆଜି ଆମେ ଆମର ତିଖାଳି ଡ୍ୟାମ୍ ପାଖେ ଆମେ ପ୍ରୋଗ୍ରାମ୍ କରବା ଲାଗି ଆସିଛୁ। ଆଜି ଗୋଟେ ମୋତେ ବହୁତ ଖୁସି ଲାଗଲା ଆଉ ବହୁତ ଦୁଃଖ ବି ଲାଗଲା। ଇନେ ଆମେ ଯେନ୍ ଗାଁ ଆସିଥିନୁ, ଏଇଟା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ କଣାବେରା ବୋଲିକରି ଗାଁ ଗୋଟେ ଅଛି ଆମର କୁମନା ପାଖେ, ତିଖାଲି ଡ୍ୟାମ୍କେ ଲାଗିକରି। ତ ଇନେ ଗୋଟେ ବହୁତ ବଡ଼ ଗାଁଟେ ଥିଲା, କମ୍ ସେ କମ୍ ବି ଆଗରେ 7 ୱାର୍ଡ଼ ଥିଲା। ଆଉ ଇନେ ହାଇସ୍କୁଲ ଥିଲା, ଫେର୍ ପଞ୍ଚାୟତ ଗାଁଟେ। ଆଉ ଆପଣମାନେ ଦେଖୁଥିବେ, ସେନ ପଞ୍ଚାୟତ ଅଛି, ଟିକେ ଜୁମ୍ କରିକରି ଦେଖେଇଦେ। ହେନ ପଞ୍ଚାୟତ ନ ହେଟା ପୁରା ପାଣି ବୁଡ଼ି ଯାଇଛେ। ତାପରେ ଇନେ ହାଇସ୍କୁଲ ମଧ୍ୟ ବୁଡ଼ି। ଯେତେ ଆମର ତିଖାଲି ଡ୍ୟାମ୍ ଯେତେବେଲେ ବନ୍ଧା ହେଲା, ତ ସବୁ ପାଏନ୍ ଯୋଗୁଁ ସବୁ ଇ ଗାଁଟା ପୁରା ଟୋଟାଲ ଭାସିଗଲା। ଆଉ ଗାଁର ସମସ୍ତେ ଇଆଡ଼େ ସିଆଡ଼େ ହେଇଗଲେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଗାଁର ପୁରୁଣା ଘରମାନେ, ଯେନ୍ଟା ସରକାର ଆସିକରି ସମସ୍ତଙ୍କୁ ପଇସା ପତ୍ର ଦେଇକରି ନୂଆ ନୂଆ ଜାଗା ମାନେ ମଗେଇ ଦେଇଛନ୍। ଆଉ ଯେତେ ହେଲେ ବି, ଯେତେ ଟଙ୍କା ହେଲେ ବି, ପଇସା ମଣିଷ ମାନେ କମେଇ ପାରସନ୍, କିନ୍ତୁ ଜମି ନାଇଁ ଘିନି ପାରନ୍। ତ ଇ ଜମି ମାନେ ଯେନ୍ ଦାଦା ମାନେ, ଯେନ୍ ବାବା ମାନେ ଆଗ ପୂର୍ବ ଲୋକମାନେ ରହୁଥିଲେ, ଏଇଟା କିଏ ପୁରା ଭିନ୍ନ ଭିନ୍ନ ହେଇଗଲେ, କିଏ ଅନ୍ୟ ଅନ୍ୟ ଗାଁକେ ପଲେଇଗଲେ। ଗୋଟେ ଘରର ଚାରିଟା ଭାଇ ଅଛନ୍, ତ କେନ୍ ଭାଇ କୁମନାରେ ରହଲା, କେନ୍ ଭାଇ ମଖରରେ ରହଲା, କେନ୍ ଭାଇ ଚିନ୍ଦାଗୁଡ଼ାରେ ରହଲା, ଏନ୍ତା କରି ଆମର୍ ଗାଁତେ ଗୋଟେ ବି ଇନ ଯାଇକରି ଆମର ଚିନ୍ଦାଗୁଡ଼ାତେ ଗୋଟେ ବସବାସ କରିଛନ୍ ରଣା ପରିବାରରେ। ଆଉ ଦେଖନ୍, ଏଇଟା ବଡ଼ ଗାଁଟା ଭିନ୍ନ ଭିନ୍ନ ହେଇକରି ସମସ୍ତେ କେନ୍ କେନ୍ ଆଡ଼େ ସମସ୍ତେ ଛିନ୍ନ ଭିନ୍ନ ହେଇଗଲେ। ଆଉ ହେଥିର୍ଲାଗି ମୁଇଁ ଆଜି ବହୁତ ଖୁସି ଲାଗିଲା। ଇନେ ରହବାଟା ଡେଞ୍ଜର ବି ଏ, କେତେବେଲେ ହଠାତ୍ ତିଖାଲି ଡ୍ୟାମ୍ ପାଏନ୍ ବଢ଼ିଯିବା କାହାକେ ଜଣା ନାଇଁନ। ଯଦି ପାସ୍କେ ପଲେଇ ଆଇଲାନ, ଆର୍ ଅଷାଢ଼ ମାସେ ପୁରା ଶିବ ମନ୍ଦିର ତକ୍ ଯାଏସି ପରେ, ତ ଶିବ ମନ୍ଦିରକେ ଛୁଇଁ କରି ପାଏନ୍ ଫେର୍ ଥରେ ଆଏସି। ତ ଇହାଦେ ବର୍ତ୍ତମାନ ମୁଇଁ ଆପଣମାନକେ ଦେଖଉଛେଁ, ଇ ଗାଁରେ କେତେଟା ଘର ମାନେ ଭାଙ୍ଗିଛେ, କେତେ ଗାଁ ମାନେ ନୁକସାନ ହେଇଛେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥାଉନ୍। ମୁଇଁ ଆପଣମାନକେ ଟିକେ ଟିକେ କ୍ଲିପ୍ ଦେଖଉଛେ, ହେଲା। ଆସନ୍, ଇଟା ଦେଖିପାରୁଥିବେ, କେଡ଼େ କେଡ଼େ ବଡ଼ ଘର ମାନେ, କେଡ଼େ କେଡ଼େ ବଡ଼ ଘର ମାନେ ଉଧରି କରି ନଷ୍ଟ ହେଇଗଲା। କେଡ଼େ ବଡ଼ ଗାଁଟେ ପୁରା ଛିନ୍ନ ଭିନ୍ନ ହେଇଗଲା। ଇଆଡ଼େ ଦେଖୁଥିବେ, ଗୋଟେ ଶ୍ମଶାନ ଯେନ୍ତା ଥିସି, ଶ୍ମଶାନ ପଦା ଲେଖେ ପୁରା ଘର ଦ୍ୱାର ଭାଙ୍ଗି କରି ପୁରା ଟୋଟାଲ ଭିନ୍ନ ଭିନ୍ନ ହେଇଯାଇଛି। ତାପରେ ଆଉ କେତେ ଜଣ ହେନ୍ତା ଅଛନ୍, ଆମ ଗାଁତି ଶିବ ମନ୍ଦିର ବି ଅଛି, ଆଉ କେତେ ଜଣ ରହିଛନ୍, ଆଉ ବାକି ସବୁ ଗ୍ରାମବାସୀ ସମସ୍ତେ ପଲେଇଗଲେ। ତ ଆମେ ଆଜି ଶିବରାତ୍ରି ଉପଲକ୍ଷେ ଆସିଥିଲୁ ଏଇ ଗାଁକେ। ଆମର ପାଖେ ଏକା, ଆମର ଗାଁରୁ 30 କିଲୋମିଟର ହେବା କଣାବେରା ଗାଁକେ। ବହୁତ ବଢ଼ିଆ ହେଲା। ସେଟା ଶିବ ମନ୍ଦିର ଅଛି, ଶିବ ମନ୍ଦିରକେ ଦେଖେଇଦେ। ତ ଶିବ ମନ୍ଦିର ଅଛି ସେଟା, ଆଉ ସେ ଶିବ ମନ୍ଦିର ତଲେ ଆମେ ପ୍ରୋଗ୍ରାମ କଲୁ। ଇହାଦେ ଦେଖ, ଏ ଘର ଗୋଟେ ବି କେନ୍ତା ସୁନ୍ଦର ଘରଟେ, ଆଗ ପୂର୍ବରୁ ମାଟିର ଘର ଥିଲା, ଭାଙ୍ଗି କରି ଚୁରମାର ହେଇଗଲା। ତ ଆସନ୍ ଇହାଦେ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆମେ ଆସିଲୁ ଆଜି।
ସାଉଣ୍ଡ ନାଇଁ ଆସେ।
ଆମର ପେଣ୍ଟିଂ ଖୋଲା ଖୋଲି ପୁରା ସରିଛେ। ଆଉ ଏବେ ଆମର ସାମାନ ପତର ବନ୍ଧା ବନ୍ଧି ଚାଲିଛେ। ଆଉ ବେଲେ ସକାଳ ପୁଆ ପୁଆକେ ଟିକେ ଟିକେ ଥଣ୍ଡା ଲାଗୁଛେ, ହେତ୍କି ତ ଥଣ୍ଡା ପୁରା କମିଗଲା ନା। ଇହାଦେ ମାର୍ଚ୍ଚ ମାସ ବି ଆସ୍ବା। ମାର୍ଚ୍ଚ ମାସେ ଆମର୍ ଗାଁ ଥି ନାମ ଯଜ୍ଞ ହେବା। 4-5 ଦିନ ଆମେ ଛୁଟି କର୍ମୁ, ପ୍ରଭୁଙ୍କର ଆଶ୍ରିତ ନେମୁ, ବହୁତ ମଜା କର୍ମୁ, ମସ୍ତି କର୍ମୁ, ଆଉ ଭଗବାନଙ୍କର ନାମ ଗାନ କର୍ମୁ। ପୁରା ପ୍ରଭୁଙ୍କର ପାଖରେ ଆମର ମନଟା ଦେଇଦେମା। ତ ଇହାଦେ ଆମେ ଆପଣମାନକେ ଯେନ୍ ଦୃଶ୍ୟ ଦେଖାଲି, ଆପଣମାନକେ ଯେନ୍ ଆମର କଣାବେରା ଗାଁର ଦୃଶ୍ୟ ଦେଖାଲି, କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆଉ କନାବେରାକେ ଛାଡ଼ି କରି ଯାଇଥିଲେ ଆମର ଯେନ୍କି ଇ ପେନ୍ ବୁଡ଼ି ଯାଏସି, ଆମର ଗାଁ ଯାଇକରି ବସବାସ କରସନ୍। ଆମର ମାମୁଁ ଅଛନ୍, ଦେଖେଇ ଦିଅ। ତମର ଗାଁର ଆଗେ କେନ୍ତା ଥିଲା ମାମୁଁ, କହିଦିଅ। ତମର ଗାଁ କେନ୍ତା ଥିଲା ଆଗେ, କେନ୍ତା ପାଞ୍ଚ ଲୋକ ସମସ୍ତେ ମିଶି ଭିରି କରି ରହୁଥିଲ ଭିନ୍ନ
ହଁ, ସମସ୍ତେ ଲୋକ ମିଶି ଭିରି କରି ରହୁଥିଲୁ ବହୁତ ସୁବିଧାରେ। ଜମିନ ବାଡ଼ି ସବୁ ବୁଡ଼ିଗଲା।
ଆମକେ ତ ଖୁବ ଦୁଃଖ ଲାଗୁଛେ ତମର ଗାଁ କେ ଦେଖଲା ଯେ ଗାଁର ଲୋକେ ପୁରା ଛିନ ଛତ୍ର ହେଇଗଲେ।
କରବ? ପୁରା ଛିନ ଛତ୍ର ହେଇଗଲୁ। ଯାର ଯେନ୍ତା ସୁବିଧା ଅଛି, ଆମେ ତ ଚାର ଭାଇ ଚାର ଖଣ୍ଡ ଗାଁ ରହିଲୁ। ଆମର ସାନଟା ରହେଲା କୋମନାଥ ମନ୍ଦିର ପାଖେ ଗଡ଼ ଅଛି ଯେ, ଆର୍ ଆମର ସିକ୍ୟୁରିଟି ରହେଲା ସଂଘ ଅଛି, ସେ ପାଖେ ରହେଲା, ଦୁଇ ଭାଇ ରହେଲା। ଆମର ବଡ଼ଦଦା ରହେଲା ଯେ ଘର ଧରା, ତାର ଗୋଟେ ପୁଅ ଏ। ଆର୍ ଆମେ ରହିଲୁ ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା। ତ ହେନ୍ତା ଠିକ୍ ହେନ୍ତା ଗାଁଟା ହେନ୍ତା ସମସ୍ତେ ଭିନ୍ନ ଭିନ୍ନ ହେଇଗଲେ।
ହଁ, ସବୁ।
ତ ଆପଣମାନଙ୍କୁ ତ ମୁଇଁ ଦେଖେଇ ଦେଇଛେଁ ଭିଡ଼ିଓ ମାଧ୍ୟମରେ ଗାଁଟା କେନ୍ତା ଥିଲା ଆର୍ କେନ୍ତା ଦୃଶ୍ୟ ବର୍ତ୍ତମାନ କେନ୍ତା ଅଛି। ଇହାଦେ ଶିବ ମନ୍ଦିର ଲାଗି ପାଞ୍ଚ ଛଅ ଲୋକ 10-12 ଘରେ ଅଛନ୍। ଆଉ ଶିବ ଲିଙ୍ଗକେ ନିକେ ଯେନ୍ ଗାଁଟି ସ୍ଥାପନ କଲା ପର୍ଯ୍ୟନ୍ତ ଏଇ ଗାଁଟି ସବୁ ରହିବେ। ଆଉ ଆପଣମାନେ ନେଇ ବୋଲନ୍, ଆମର ବେଞ୍ଜାରେନ୍ ଦଣ୍ଡ ନୃତ୍ୟ କେନ୍ତା ଲାଗ୍ସି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆଜିର ଏପିସୋଡ଼ ତ ମତେ ବହୁତ ଭଲ ଲାଗଲା। ଆଉ ଗୋଟେ ଗାଁର ସମସ୍ୟାକେ ମୁଇଁ ନେଇକରି ଦେଖାଲି ଆପଣମାନକେ। ତ ଆଜି ଆସନ୍ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ କେସିଙ୍ଗା ପାଖେ ସହରାପଦରକେ। ଆଉ ନେଇ ବୁଲବେ, ଅତି ଶୀଘ୍ର ପଲେଇ ଆସିବେ। 9:30ରୁ 10 ବଜା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବା। ଆଉ ଏନ୍ତା ଆମର ଭିଡ଼ିଓରେ ଲାଗି ରହନ୍, କମେଣ୍ଟ କରବେ। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ, ହର ହର ମହାଦେବ।
ହର ହର ମହାଦେବ।
ପରେ ମୁସ୍କିଲ ପଡ଼୍ସି ଜାଗା।